ବିନା ବେସନ, ବିନା ଛାଞ୍ଚରେ ଆଜି ଆମେ ମାତ୍ର 10 ମିନିଟରେ ଗୋଟେ ବହୁତ ସହଜ ଆଉ ସୁଆଦିଆ ମିକ୍ସଚର୍ ବନେଇବା, ଯାହାକୁ ଆପଣ ମାସେ ଯାଏଁ ରଖିକି ଖାଇପାରିବେ। ତା ସହିତ ଆଗକୁ ଦୀପାବଳି ଆସୁଛି, ସେଥିପାଇଁ ଆପଣମାନଙ୍କ ସହିତ ଏଇ ସହଜ ମିକ୍ସଚର୍ଟି ବନେଇକି ଦେଖେଇବି। ଦେଖିବେ, ଥରେବନେଇଲେ ବଡ଼ରୁ ଛୋଟ ଯାଏଁ ଡବା ସରିଲା ଯାଏଁ ମାଗି ମାଗି ଖାଇବେ। ସେଥିପାଇଁ ଆଗରୁ କହୁଛି, ଟିକେ ବେଶିକି ବନେଇଥିବେ। ତ ଚାଲନ୍ତୁ ବନେଇବା ପ୍ରୋସେସ୍ ଦେଖିବା। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାତ୍ର 10 ମିନିଟରେ ତିଆରି ହେଉଥିବା ପୁରା କୁଡୁମୁଡ଼ିଆ ମକା ମିକ୍ସଚର୍ ବନେଇବା ପାଇଁ ଏଠି ମୁଁ ସବୁ ସାମଗ୍ରୀକୁ ପ୍ରାୟତଃ ସଜାଡ଼ିକି ରଖିଛି, ତାକି ଆପଣଙ୍କୁ ଦେଖେଇବାକୁ ଆଉ ମୋତେ ବନେଇବାକୁ ସୁବିଧା ହେବ। ମିକ୍ସଚର୍ ବନେଇବା ଆଗରୁ ପ୍ରଥମେ ଆମେ ତା'ର ଗୁଣ୍ଡ ମସଲାକୁ ବନେଇବା। ତା ଆଗରୁ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲକୁ ଦେଇକି ଗରମ ହେବାକୁ ରଖିଦେବା। ଏଠି ଦେଖିପାରୁଥିବେ, କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଏପଟେ ଗୁଣ୍ଡ ମସଲା ପାଇଁ ମୁଁ ଗୋଟେ ଛୋଟ ମିକ୍ସି ଜାର୍ ନେଇଛି। ପ୍ରଥମେ ଜାର୍ରେ ଦେବି ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କମ୍ ପକାଇବେ। ତା ସହିତ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। ଆପଣ ମିକ୍ସଚରରେ ଯେତିକି ରାଗ କରିବାକୁ ଚାହୁଁଛନ୍ତି ସେତିକି ଲଙ୍କା ଗୁଣ୍ଡ ଏଠି ନେବେ। ତା ସହିତ ଏଥିରେ ପଡ଼ିବ ଗୋଟେ ଛୋଟ ଚାମଚ କଳା ଲୁଣ, ତା ସହିତ ଚଟପଟା ଟେଷ୍ଟ ପାଇଁ ଗୋଟେ ଚାମଚ ଚାଟ୍ ମସଲା, ତା ସହିତ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର କହିଲେ ଶୁଖିଲା ଆମ୍ବର ଗୁଣ୍ଡ, ନିଶ୍ଚିତ ପକାଇବେ, ସ୍କିପ୍ କରିବେନି। ତା ସହିତ 1/4 ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁର କ୍ୱାଣ୍ଟିଟି ମଧ୍ୟ ଅଳ୍ପ ପକାଇବେ। ତା ସହିତ ସ୍ୱାଦ ଅନୁସାରେ ବା ଗୋଟେ ଛୋଟ ଚାମଚ ଲୁଣ, ଆଉ ଲାଷ୍ଟରେ ସବୁ ମସଲାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଗୁଣ୍ଡ ଚିନି। ଗୁଣ୍ଡ ଚିନି ପକାଇଲେ ମିକ୍ସଚର୍ ଜମା ହେଲେ ମିଠା ଲାଗିବନି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟି ହଉ ନିଶ୍ଚିତ ପକାଇବେ। ଏବେ ମିକ୍ସଚର୍ ଜାର୍କୁ ବନ୍ଦ କରିଦେବା ଆଉ ଆକୁ ନେଇକି ଗୋଟେ ଥର ମିକ୍ସିରେ ବୁଲେଇକି ନେଇ ଆସିବା। ଆପଣ ଏଠି ଭାବୁଥିବେ ଏ ମସଲାକୁ ଚାମଚରେ ମିକ୍ସ କଲେ ମଧ୍ୟ ହେଇଥାନ୍ତା, କିନ୍ତୁ ମୋତେ ଲାଗେ ମିକ୍ସିରେ ବହୁତ ଭଲସେ ମିକ୍ସ ହେଇଯାଏ। ତଥାପି ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ଏଠି ମିକ୍ସି ମସଲା ତ ଆମର ରେଡ଼ି ହେଇଗଲାଣି, ଆକୁ ଏଇଠି ରଖିବା। ଆଉ ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା ଆଉ ମିକ୍ସଚର୍ ପାଇଁ ଗୋଟେ ଗୋଟେ ଜିନିଷକୁ ଛାଣିବା ଆରମ୍ଭ କରିବା। ଏଠି ଦେଖନ୍ତୁ, କଡ଼େଇରେ ଯେଉଁ ତେଲକୁ ଗରମ ହେବାକୁ ଛାଡ଼ିଥିଲେ ସେ ଭଲସେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତେଲରେ ଗୋଟେ ଷ୍ଟ୍ରେନରକୁ ରଖିବା, ତାକି ଗୋଟେ ଗୋଟେ ସାମଗ୍ରୀ ସହଜରେ ଛାଣି ହେବ। ଯଦି ଏମିତି ଷ୍ଟ୍ରେନର ନଥିବ ତାହେଲେ ଆପଣ ଡାଇରେକ୍ଟ ତେଲରେ ମଧ୍ୟ ଛାଣିପାରିବେ। ପ୍ରଥମେ ଅଳ୍ପ ଗରମ ତେଲରେ ପକାଇବା ଅଧା ଗିନା ଚିନାବାଦାମ। ଚିନାବାଦାମର କ୍ୱାଣ୍ଟିଟିକୁ ଆପଣ ଟିକେ ବେଶୀ କି କମ୍ ମଧ୍ୟ କରିପାରିବେ। ଏବେ ଚିନାବାଦାମକୁ ନେଇଯିବା ଆଉ ଆକୁ ଷ୍ଟ୍ରେନରରେ ଥିବା ତେଲରେ ପକାଇଦେବା। ପକାଇଲା ପରେ ଗୋଟେ ଛୋଟ ଚାମଚରେ ଏପଟ ସେପଟ କରିକି ପୁରା ଲୋ ଫ୍ଲେମ୍ରେ ଛାଣିବା, ତାକି ବାଦାମ ସମାନ ଭାବରେ ଛାଣି ହେବ ଆଉ ଭିତରୁ କଞ୍ଚା ମଧ୍ୟ ରହିବନି। ତଥାପି ଗୋଟେ ଥର ଚିନାବାଦାମକୁ ଲୋ ଫ୍ଲେମ୍ରେ ଛାଣି ହେବାକୁ ଆପଣଙ୍କୁ 5ରୁ 6 ମିନିଟ୍ ନିଶ୍ଚିତ ଲାଗିବ। ଏଠି ଦେଖନ୍ତୁ, ବାଦାମ ଭଲସେ ଛାଣି ହେଇଗଲାଣି। ଏବେ ୟାକୁ ତେଲରୁ ଛାଣିକି ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏ ବାସନରେ ଟିସୁ ପେପର ଦେଇକି ରଖିଛି, ତାକି ଏକ୍ସଟ୍ରା ତେଲ ପେପର ଆବଜର୍ଭ କରିଦେବ, ଯାହାଦ୍ୱାରା ମିକ୍ସଚର୍ ବେଶୀ ତେଲିଆ ଲାଗିବନି। ଏବେ ମୁଁ ମିକ୍ସଚର୍ ପାଇଁ ଏଠି ରଖିଛି ଅଧା ଗିନାରୁ ଟିକେ କମ୍ ବା 1/3 ଗିନା ବାଦାମ ବା ଆଲମଣ୍ଡ। ମୁଁ ଆଲମଣ୍ଡକୁ ଛୁରୀରେ କାଟିକି ମଝିରୁ 2 ଫାଳ କରିକି ନେଇଛି, ତାକି ମିକ୍ସଚର୍ ସହିତ ମିଶିକି ରହିବ, ଅଲଗା ଦେଖାଯିବନି। ଯଦି ଗୋଟା ପକାଇବେ ମିକ୍ସଚର୍ ଅଲଗା ହେଇକି ତଳେ ରହିଯିବ। ବାଦାମକୁ ତେଲରେ ଛାଣିଲା ବେଳେ ଆକୁ ବି ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ଚାମଚରେ ଏପଟ ସେପଟ କରିକି ଛାଣିବା। ଆଉ ଯେତେବେଳେ ଦେଖିବେ ବାଦାମର ରଙ୍ଗ ବଦଳିଲାଣି, ଜାଣିବେ ବାଦାମ ଭଲସେ ଛାଣି ହେଇଯାଇଛି। ଏବେ ଆକୁ ବି ତେଲରୁ ଛାଣିକି ବାହାର କରିଦେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ଛାଣିବା ଅଧା ଗିନା ରୋଷ୍ଟେଡ୍ ବୁଟ ଡାଲି। ଏଇ ଭଜା ଡାଲି ବଜାରରେ ବହୁତ ସହଜରେ ମିଳିଯାଉଛି। ଆକୁ ମିକ୍ସଚରରେ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ଧ୍ୟାନ ରଖିବେ, ଆ ଜାଗାରେ କଞ୍ଚା ବୁଟ ଡାଲି ନେବେନି। ଏମିତି ଭଜା ବୁଟ ଡାଲିକୁ ତେଲରେ 1ରୁ 2 ମିନିଟ୍ ପାଇଁ ଛାଣିକି ବାହାର କରିଦେବେ। ଯେହେତୁ ଏ ଡାଲି ଆଗରୁ ରୋଷ୍ଟ ହେଇଛି, ସେଥିପାଇଁ ତେଲରେ ଛାଣି ହେବାକୁ ବେଶୀ ସମୟ ତ ଲାଗିବନି। ଏବେ ଏଥିରେ ପକାଇବା 15ରୁ 20ଟା ଭଳିଆ ବା 1/3 ଗିନା କାଜୁ, ତା ସହିତ ଅଳ୍ପ କେତେ ଖଣ୍ଡ ଶୁଖିଲା ନଡ଼ିଆ ପାତି। ଏଠି କାଜୁ ଆଉ ନଡ଼ିଆକୁ ଏକା ସହିତ ତେଲରେ ଏପଟ ସେପଟ କରିକି ଛାଣିବା। ଦେଖିବେ 2ରୁ 2.5 ମିନିଟ୍ ଭିତରେ ରଙ୍ଗ ବଦଳିବ ଆଉ ଛାଣି ହେଇଯିବ। ବେଶୀ ଡାର୍କ କଲର୍ ତ ଜମା ହେଲେ କରିବେନି, ନହେଲେ ଟେଷ୍ଟରେ ପିତା ଲାଗିବ। ଏଠି ଦେଖନ୍ତୁ, ନଡ଼ିଆ ଆଉ କାଜୁ ବହୁତ ଭଲସେ ଛାଣି ହେଇଗଲାଣି। ଏବେ ଆକୁ ବି ତେଲରୁ ବାହାର କରିଦେବା। ଏବେ ଆମେ ଲାଷ୍ଟରେ ଛାଣିବା ଅଳ୍ପ କିଛି କିସମିସ୍।
ପାଖାପାଖି 15ରୁ 20ଟା ଭଳିଆ ହେବ। କିସମିସକୁ ତେଲରେ ପକାଇଲା ପରେ ବହୁତ ଶୀଘ୍ର ଛାଣି ହେଇଯିବ। ଛାଣି ହେଲା ପରେ ଆକୁ ବି ତେଲରୁ ବାହାର କରିକି ବାକି ସବୁ ଭାଜିକି ରଖିଥିବା ସାମଗ୍ରୀ ସହିତ ମିଶାଇଦେବା। ଦେଖିବେ, କିସମିସକୁ ଭାଜି ହେବାକୁ ମାତ୍ର 30ରୁ 40 ସେକେଣ୍ଡ ହିଁ ଲାଗିବ। ଏଠି ଦେଖିପାରୁଥିବେ, କିସମିସ କେମିତି ଭାଜି ହେଇକି ସାଇଜ୍ରୁ ଡବଲ ହେଇଗଲାଣି। ଏମିତି ହେଲେ ହିଁ ଜାଣିବେ କିସମିସ ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ଆମେ ପ୍ରାୟତଃ ଅଧା ଅଧି ଇନଗ୍ରିଡ଼ିଏଣ୍ଟସକୁ ଭାଜିକି ବାହାର କରିଦେଇଛନ୍ତି। ଏବେ ବାସନରେ ଯେଉଁ ଟିସୁ ପେପର ଥିଲା ତାକୁ ବାହାର କରିଦେବା। କଲା ପରେ ଏବେ ଏଥିରେ ଆଗରୁ ବନେଇକି ରଖିଥିବା ଗୁଣ୍ଡ ମସଲାରୁ ଅଳ୍ପ ଟିକେ ଗୁଣ୍ଡ ମସଲା ବା ଦେଢ଼ ଚାମଚ ଭଳିଆ ଗୁଣ୍ଡ ମସଲାକୁ ଏ ଭଜା ବାଦାମରେ ମିଶାଇବା। ମିଶାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ଭଲସେ ଗୋଳେଇ ଦେବା। ଯେହେତୁ ଏ ସବୁ ଏବେ ଗରମ ଅଛି, ସେଥିପାଇଁ ଏଇ ଷ୍ଟେଜ୍ରେ ଗୁଣ୍ଡ ମସଲା ପକାଇଲେ ସବୁଥିରେ ମସଲା ଭଲସେ କୋଟ୍ ହେଇଯିବ। ତା ଛଡ଼ା ଆଗରୁ ମିକ୍ସଚର୍ ପାଇଁ ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଛାଣିଲି, ଆ ଭିତରୁ କେଉଁଟା ବି ନଥିଲେ ସ୍କିପ୍ କରିପାରିବେ। ତା ସହିତ ପ୍ରତ୍ୟେକଟା କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, କିନ୍ତୁ ଚେଷ୍ଟା କରିବେ ଏସବୁ ଅଳ୍ପ ଅଳ୍ପ ପକାଇବା ପାଇଁ, ବେଶୀ ବେଶୀ କ୍ୱାଣ୍ଟିଟି ପକାଇବେନି। ଏଠି ଦେଖନ୍ତୁ, ଗୁଣ୍ଡ ମସଲାକୁ ବହୁତ ଭଲସେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଏ ମିକ୍ସଚରର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କର୍ଣ୍ଣଫ୍ଲେକ୍ସକୁ ଭାଜିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଜରିରେ ଅଳ୍ପ କିଛି କର୍ଣ୍ଣଫ୍ଲେକ୍ସ ନେଇଛି। ଗ୍ରାମରେ କହିଲେ 250 ଗ୍ରାମ ଅଛି। ମୁଁ ଏଠି ଖୋଲା କର୍ଣ୍ଣଫ୍ଲେକ୍ସ ଆଣିଛି, ଆପଣ ଚାହିଁଲେ ପ୍ୟାକେଟ୍ ମଧ୍ୟ ଆଣିପାରିବେ। ଆକୁ ଓଡ଼ିଆରେ ମକା ଚୁଡ଼ା ମଧ୍ୟ କହିପାରିବେ। ଏଇଟା ବହୁତ ସହଜରେ ବଜାରରେ ଯେକୌଣସି ରାସନ ଦୋକାନରେ ମିଳିଯାଉଛି। ଆ ପାଇଁ ତେଲକୁ ଭଲସେ ହାଇ ଫ୍ଲେମ୍ରେ ଗରମ କରିବା। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରୁ ଗୋଟେ ଗୋଟେ ମୁଠା ତେଲରେ ପକେଇକି ଛାଣିବା। ଆମେ କ୍ଷୀରରେ ଯେଉଁ କର୍ଣ୍ଣଫ୍ଲେକ୍ସ ଖାଇଥାଉ, ଇଏ ସେଇ କର୍ଣ୍ଣଫ୍ଲେକ୍ସ ନୁହେଁ, ଏଇଟା ହେଉଛି ଛାଣିବା କର୍ଣ୍ଣଫ୍ଲେକ୍ସ। ଏଠି ଦେଖିପାରୁଥିବେ, ତେଲରେ ପକାଇଲା ପରେ ଯେମିତି ସାଇଜ୍ରେ ଡବଲ୍ ହେଇଯିବ, ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଛାଣିକି ତେଲରୁ ବାହାର କରିଦେବା। ଏଠି ଦେଖିପାରୁଥିବେ, ଗୋଟେ ଭାରି ଛାଣି ହେଇଗଲାଣି। ବାହାର କଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଅଳ୍ପ ଗୁଣ୍ଡ ମସଲାକୁ ଉପରୁ ଛିଞ୍ଚି ଛିଞ୍ଚି ପକାଇବା ଆଉ ଭଲସେ ଗୋଳେଇ ଦେବା। ଯେହେତୁ ଏଠି ଛଣା ମକା ଗରମ ଅଛି, ସେଥିପାଇଁ ମସଲା ଭଲସେ ଲାଗି ଲାଗି ରହିବ। ଏ ପ୍ରୋସେସ୍କୁ ସବୁଥର ରିପିଟ୍ କରିବେ ବା ଯେତେ ଥର କର୍ଣ୍ଣଫ୍ଲେକ୍ସକୁ ଛାଣୁଥିବେ, ସେତେ ଥର ଗୁଣ୍ଡ ମସଲାକୁ ଛିଞ୍ଚିବେ। ଏଠି ଦେଖିପାରୁଥିବେ, ମସଲାକୁ ପକାଇଲା ପରେ ଭଲସେ ଗୋଳେଇ ଦେଇଛି। ଏବେ ଆମେ ଦ୍ୱିତୀୟ ଭାରିରେ କର୍ଣ୍ଣଫ୍ଲେକ୍ସକୁ ଆଉ ଥରେ ଛାଣିବା। ପୁଣି ଥରେ ଫ୍ଲେମ୍କୁ ହାଇ କରିବା, କର୍ଣ୍ଣଫ୍ଲେକ୍ସକୁ ପକାଇବା, ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇବା, ତାକି ମିକ୍ସଚରରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ଦେଖିପାରୁଥିବେ, ଦ୍ୱିତୀୟ ଭାରି ମଧ୍ୟ ଛାଣି ହେଇଗଲାଣି। ଏବେ ଆକୁ ବି ତେଲରୁ ଭଲସେ ଛାଣିକି ବାକି ମିକ୍ସଚରରେ ମିଶାଇଦେବା। ତା ସହିତ ସେମ୍ ପ୍ରୋସେସ୍ରେ ଅଳ୍ପ ଗୁଣ୍ଡ ମସଲା ମଧ୍ୟ ଛିଞ୍ଚିବା ଆଉ ଭଲସେ ଗୋଳେଇ ଦେବା। ଏମିତି କରିକି ମୁଁ ଏଠି ଚାରିଥର କର୍ଣ୍ଣଫ୍ଲେକ୍ସକୁ ଛାଣିକି ଆଉ ସବୁଥର ଗୁଣ୍ଡ ମସଲାକୁ ଗୋଳେଇ ଦେଇଛି। ତା ଛଡ଼ା ଏଠି ଯେତିକି ବି ଗୁଣ୍ଡ ମସଲା ବନେଇଥିଲି, ସେ ସବୁତକ ପୁରା ମିକ୍ସଚରରେ ପଡ଼ିଗଲା ଆଉ ମାପ ମଧ୍ୟ ସଠିକ୍ ଥିଲା। ତା ସହିତ ଲୁଣର ଟେଷ୍ଟ ମଧ୍ୟ ପରଫେକ୍ଟ ଥିଲା। ସବୁବେଳେ ଚେଷ୍ଟା କରିବେ ମିକ୍ସଚରରେ ଲୁଣର ଟେଷ୍ଟକୁ ସଠିକ୍ ରଖିବା ପାଇଁ। ଯଦି କମ୍ ଲାଗୁଥିବ, ଉପରୁ ଆଉ ଟିକେ ଲୁଣ ଛିଞ୍ଚି ଦେଇପାରିବେ, ଦେଖିବେ ଆଉ ଅଲଣା ଲାଗିବନି। ଏଠି ଆମର ମକା ମିକ୍ସଚର ପୁରା ରେଡ଼ି। ଏବେ ୟାକୁ ଶୁଖିଲା ଡବାରେ ଭରିକି ମାସେ ପର୍ଯ୍ୟନ୍ତ ଖାଇପାରିବା। ଦେଖିଲେ ନା, ଏ ମିକ୍ସଚର ବନେଇବା କେତେ ସହଜ? ନା ବେସନ ଗୋଳେଇବାକୁ ପଡ଼ିବ, ନା ଛାଞ୍ଚର ଦରକାର ପଡ଼ିବ। ଖାଲି ତେଲ ଗରମ କରିବା ଆଉ ଛାଣିକି ବାହାର କରିବା, ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆଗକୁ ଦୀପାବଳି ଆସୁଛି, ଏ ସହଜ ମିକ୍ସଚରକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।